ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ପୁଣି ଅଶାନ୍ତ ବାଣୀବିହାର। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ଛାତ୍ରାବାସରେ ଗାଡ଼ି ପୋଡ଼ି ଉତ୍ତେଜନା। ଶହୀଦନଗର ପୋଲିସର ତଦନ୍ତ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ରାଜଧାନୀରେ ରାତିରେ ପ୍ରଚାର କଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ବିଭିନ୍ନ ପୌର ପରିଷଦରେ ଜମୁଛି ପ୍ରଚାର। ୟୁକ୍ରେନର ମାରିଓପୋଲ କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷିଆ। ଅସ୍ତ୍ରାଗାର ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼। ବନ୍ଦର ସହର ମିକୋଲେଭରେ ମିସାଇଲ୍ ଆଟାକ୍, 40 ମୃତ। ଜେଲେନ୍ସ୍କି କହିଲେ, ସୁରକ୍ଷା ପାଇଁ ଶାନ୍ତି ଆଲୋଚନା ଜରୁରୀ। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କିସିଦା ଦ୍ୱିପାକ୍ଷିକ ଆଲୋଚନା। 6 ଚୁକ୍ତିନାମା ସ୍ୱାକ୍ଷର। 5 ବର୍ଷରେ ଭାରତରେ 3.2 ଲକ୍ଷ କୋଟି ପୁଞ୍ଜି ବିନିଯୋଗ କରିବ ଜାପାନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଝାଞ୍ଜି ପବନ। ରାଜ୍ୟରେ 41 ଡିଗ୍ରୀ ଟପିଲା ପାରଦ। ତତଲାଗଡ଼ ପାଲଟିଲା ଟିଟିଲାଗଡ଼। ପାଣିପାଗ ବିଭାଗ କହିଲା, ଆଗାମୀ 4 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ଓଡ଼ିଆଙ୍କର ପଖାଳ ସାଙ୍ଗକୁ ଭଳିକି ଭଳି ଖାଦ୍ୟ ବ୍ୟଞ୍ଜନର ପସରା। ହୋଟେଲରେ ସ୍ୱତନ୍ତ୍ର ଭେଜ୍ ଓ ନନ୍ଭେଜ୍ ଥାଳିର ଚାହିଦା। ଶ୍ରୀମନ୍ଦିରରେ 3 ବେଳା ଲାଗି ହେବ ଦହି ପଖାଳ ଭୋଗ। ଏବଂ ଆସନ୍ତା ଅଗଷ୍ଟ 27ରୁ ଶ୍ରୀଲଙ୍କାରେ Asia Cup cricket tournament. T20 ଫର୍ମାଟ୍ରେ ସେପ୍ଟେମ୍ବର 11 ଯାଏ ଚାଲିବ ମ୍ୟାଚ୍। ଭାଗ ନେବେ 6ଟି ଟିମ୍। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul.